Welcome back, children, once again to my channel. ଆଜି ପୁଣି ଛୁଆମାନେ ନବମ ଶ୍ରେଣୀ 9 କ୍ଲାସ୍ ର ମ୍ୟାଥ୍ ଦେଖ ଛୁଆମାନେ। ସେଟ୍ 6ର ଅବଜେକ୍ଟିଭ କ୍ୱେଶ୍ଚନ୍ ହେଲା ନା ଛୁଆମାନେ? ଆଉ ଇଏ ଛୁଆମାନେ ଆନୁଆଲ୍ ମାନେ ବୋର୍ଡ଼ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ହେବ। ଯେଉଁ ବୋର୍ଡ଼ ପରୀକ୍ଷା ପିଲାମାନେ ଏଇ କେବେ ଏଇ ମାର୍ଚ୍ଚରେ ହେଉଛି, ମାର୍ଚ୍ଚ ପ୍ରାୟ 6କୁ ହେଉଛି, ହେଇଗଲା ନା, ତା ପାଇଁ ଉଦ୍ଦିଷ୍ଟ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ଲେଖା। ଟାଇମ୍ ତୁମକୁ ଦିଆଯିବ 1 hour and 15 minutes, 1 ଘଣ୍ଟା 15 ମିନିଟ୍ ଦିଆଯିବ। ଆଉ ଫୁଲ୍ ମାର୍କ ହେଲା 50, ହେଲା ନା? ତାହେଲେ ଆମେ ଭଲ ଭାବରେ ପ୍ରଶ୍ନ ଗୁଡ଼ାକ ଦେଖିବା। ଆଉ ମୁଁ କିଛି ଟ୍ରିକ୍ ବି କହିଦେବି ଛୁଆମାନେ, ତାକୁ ଭଲ କରି ଧ୍ୟାନ ସେ ଶୁଣିବ। ଆଉ ଗୋଟିଏ ପ୍ରଶ୍ନ ପଢ଼ିକି କେମିତି ତାକୁ ଆନ୍ସର୍ କରିବାକୁ ହେବ, ସେଇଟା ବି ଆମେ ଦେଖିବା, ହେଲା ନା? ଠିକ୍ ଅଛି, ତାହେଲେ ଛୁଆମାନେ ଷ୍ଟାର୍ଟ କରିବା। ଏଇଟା ଇଏ ହେଲା ଛୁଆମାନେ ପ୍ରଥମ ପ୍ରଶ୍ନ 1। ଏର କାର୍ଡିନାଲିଟି ସମାନ ଦିଆହେଇଛି 5, ବିର କାର୍ଡିନାଲିଟି ହେଲା 4, ତାହେଲେ ଏ ଇଣ୍ଟୁ ବି କେତେ, ବି କେତେ? ସିଧା କଥା ଛୁଆମାନେ, ଏ ଆଉ ବିର ଗୁଣନ ଅଛି ଏଠାରେ, ନୁହେଁ କି? ତାହେଲେ ସିଧା 5 ଗୁଣନ 4 କେତେ? 5 ଚଉ କେତେ ଛୁଆମାନେ? 20। ତାହେଲେ ସି ହେବ ଏହାର ଆନ୍ସର୍। ତାହେଲେ ଏ 16 ହେବ ନାହିଁ, ବି 18 ହେବ ନାହିଁ, ଆଉ ଡି 22 ହେବ ନାହିଁ। ହେଇଗଲା ନା? ବୁଝିଲା ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର। ସିଧା ହାତ ଏମିତି ପ୍ରଶ୍ନ ପଢ଼ିବା, ଡାଇରେକ୍ଟ ଉତ୍ତର। ପିଲାମାନେ ଦେଖ, ଏଠାରେ ଏ ସେଟ୍ ସମାନ ଦିଆହେଇଛି ତୁମର କୁଟଳ ବନ୍ଧନୀ ଷ୍ଟାର୍ଟ କରିକି 4, 5, 6 ଆଉ 7। ବି ସେଟ୍ ସମାନ ଦିଆହେଇଛି ମାନେ କୁଟଳ ବନ୍ଧନୀ ଷ୍ଟାର୍ଟ କରିଛି 5, ଇଏ 7, 8 ଆଉ 9। ଏ ଇଣ୍ଟରସେକ୍ସନ୍ ବି ତୁମକୁ ଛୁଆମାନେ ମୁଁ ପୂର୍ବରୁ ବି କହିଥିଲି, ଆଉ ତୁମେମାନେ ଜାଣିଛ ମଧ୍ୟ, ନାଇଁ କି? ଏ ଇଣ୍ଟରସେକ୍ସନ୍ ବି ମାନେ ଏହାର ଅର୍ଥ ହେଲା ଏ ଆଉ ବିରେ ଥିବା ସାଧାରଣ ଉପାଦାନ, ନାଇଁ କି? ଏବେ ମୁଁ ବିରେ ଦେଖିଦିଏ ସାଧାରଣ ଉପାଦାନ କେତେ। ଏଠି ଦେଖିବା ହେଲା ଏଠି 5 ଅଛି ଛୁଆମାନେ, ଏଠି ବି 5 ଅଛି, ନୁହେଁ କି? ଦୁଇ ଜାଗାରେ ଜାଗା ଥିବା। ଏଠି ମୁଁ ଦେଖୁଛି 7 ଅଛି, ଏଠି ବି 7 ଅଛି, ଆଉ ତ ନାହାନ୍ତି, ନୁହେଁ କି? କାହିଁକି ଏଠି 8 ଅଛି, ଏପଟେ 8 ନାହିଁ, ଏଠି 9 ଅଛି, ଏଠି ନେଇଦେଲା 5 ଆଉ 7। ତାହେଲେ ଦୁଇ ଏଇ ଜାଗାରେ ଇଏ 5 ଆଉ 7 ଏମାନେ ହିଁ କମନ୍ ଅଟନ୍ତି, ନୁହେଁ କି? ତାହେଲେ ଏହାର ଅର୍ଥ ହେଲା ଛୁଆମାନେ 5 ଆଉ 7 ଏହାର ଆନ୍ସର୍ ହେବ, ନୁହେଁ? କେଉଁଠି ଅଛି ମାନେ? ଏରେ ହେଲା 4 ଆଉ 5, ବି ହେଲା 6 ଆଉ 9, ସି ହେଲା 5 ଆଉ 7, ଡି ହେଲା 7 ଆଉ 9। ତାହେଲେ ସି ହେବ ଏହାର ଆନ୍ସର୍। ହେଲା ନା ଛୁଆମାନେ? ହେଲା ନା? ଏମିତି ଆମେ ଛୁଆମାନେ ବୁଝି ଚାଲିବା, ହେଲା ନା? ତାହେଲେ ଏ କ୍ୟାନସେଲ୍ ହେବ, ନା କି ବି ହେଲା, ନା କି ଡି। ତାହେଲେ 2 ନମ୍ବର ପ୍ରଶ୍ନର ଉତ୍ତର ହେବ ପୁଣି ସି। ନେକ୍ସଟ 3 ନମ୍ବର ପ୍ରଶ୍ନ ଛୁଆମାନେ, ଯଦି ଏ ସମାନ 5 ହୁଏ, ଏର କାର୍ଡିନାଲିଟି ସମାନ ଯଦି 5 ହୁଏ, ତେବେ A into A, A into A ମାନେ କ'ଣ ଛୁଆମାନେ? ଏ ସ୍କୋୟାର, ଏର ବର୍ଗ, ହେଲା ନା? ଏବେ ଏର ବର୍ଗ ଅପସନ୍ ଦିଆହେଇଛି, ଏ ସମାନ 23 ଦେଇଛି, ବି ସମାନ 24, ସି ସମାନ 25, ଡି ସମାନ 26। ତାହେଲେ ଏ ସମାନ ଯଦି 5 ହେଲା, ଏ ସ୍କୋୟାର ସମାନ କେତେ ହେବ ଛୁଆମାନେ? ଏହାର ବର୍ଗ ଆଉ 5ର ବର୍ଗ 5 ପଞ୍ଚା 25, 25, ନୁହେଁ କି? 25 କେଉଁଠି ଛୁଆମାନେ? ଏରେ ନାହିଁ, ବି 24ରେ ନାହିଁ, ଏଠି ସି ଅଛି, ପୁଣି ସି ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ସି ହେବ ଏହାର ଆନ୍ସର୍, ଡି ବି ଏହାର ଆନ୍ସର୍ ହେବ ନାହିଁ। ନାଇଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ ଛୁଆମାନେ।
ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ? ତୁମ ମନକୁ ପ୍ରଶ୍ନ ଆସିବ, ଯେଉଁ ଛୁଆମାନେ ଜାଣିନ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯାହାର ଦୁଇଟି ଗୁଣନୀୟକ ଥାଏ ଛୁଆମାନେ, ନିଜେ ଆଉ ଏକ ହେଲା। କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଏକକୁ ସାଧାରଣ ସଂଖ୍ୟା କୁହାଯାଇଛି ଛୁଆମାନେ, କାରଣ ଦୁଇଟି ଏରା ନାହିଁ। ଏ ହେଲା ତୁମର 3, ବି ହେଲା 2, ସି ହେଲା 1, ଏ ହେଲା। କ୍ଷୁଦ୍ରତମ ମୌଳିକ ସଂଖ୍ୟା 5 ହେବ ନାହିଁ, କାହିଁକି? ମୌଳିକ ସଂଖ୍ୟା କହିବା ହେଲେ ଯାହାର ଦୁଇଟି ଗୁଣନୀୟକ ଥାଏ, ନିଜେ ଆଉ ହେଲା ନା। ଏଠି ମୁଁ ଲେଖିଦେଉଛି ଛୁଆମାନେ, ଯାହାର ଦୁଇଟି ଗୁଣନୀୟକ ଥାଏ, ସେ କିଏ ହେଲା? ଗୋଟେ ହେଲା 1 ଆଉ ସେଇ ସଂଖ୍ୟା, ଆଉ ସେଇ ସଂଖ୍ୟା। ହେଲା ନା ଛୁଆମାନେ? 1 ଆଉ ସେଇ ସଂଖ୍ୟା। ତାହେଲେ 1କୁ ଆମେ ସାଧାରଣ ସଂଖ୍ୟା କହୁଛୁ ମାନେ, ଇଏ ମୌଳିକ ବି ଅଟେ, ହେଲେ ଇଏ ଏକାନି ହେଲା ସାଧାରଣ ସଂଖ୍ୟା କହୁ। ହେଲା ନା? ତାହେଲେ ୟାକୁ ତ ଭୁଲି ଯାଉଛ ମାନେ। ଡି କ୍ୟାନସେଲ୍, ସି କୁ ବି କ୍ୟାନସେଲ୍ କର। ବି ହେଲା କ'ଣ ହେଲା ଛୁଆମାନେ? ବି ହେଲା ତୁମର କ'ଣ? ଯୁଗ୍ମ ମୌଳିକ ସଂଖ୍ୟା। ଏ ଯୁଗ୍ମ ବି ହେଲା, ଇଏ ଯୁଗ୍ମ ମୌଳିକ ସଂଖ୍ୟା ଛୁଆମାନେ, ଯୁଗ୍ମ ମୌଳିକ ସଂଖ୍ୟା। ହେଲା ଛୁଆମାନେ, ବି ହେଲା ତୁମର ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ସି କ୍ୟାନସେଲ୍ ହେଲା, ଡି କ୍ୟାନସେଲ୍ ହେଲା, ଆଉ ବି ବି କ୍ୟାନସେଲ୍ ହେବ। ତାହେଲେ ଅର୍ଥ କ'ଣ? ସି ହେବା ଦରକାର ଆନ୍ସର୍, ସବୁଠାରୁ ସାନ ମୌଳିକ ସଂଖ୍ୟା। ଠିକ୍ ଅଛି ମାନେ ନେକ୍ସଟକୁ ଯିବା। 5 ନମ୍ବର, √7 √3କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ? ପରିମେୟ ସଂଖ୍ୟା ଛୁଆମାନେ, ଯଦି ଆମେ ଏଇଟା କ'ଣ ସଂଖ୍ୟା ଛୁଆମାନେ? ଇଏ ଗୋଟେ ଅପରିମେୟ ସଂଖ୍ୟା। ଏ ମାନେ କି ସଂଖ୍ୟା? ଅପରିମେୟ। ଅପରିମେୟ ସଂଖ୍ୟା। ଅପରିମେୟକୁ ପରିମେୟ କରିବା ପାଇଁ ଆମ ପାଖରେ ଦୁଇଟା ବିକଳ୍ପ ଅଛି। ତାହେଲେ ଏ ଯେଉଁ ଇଏକୁ ଏ ମାଇନସ୍ ବି ଧରିବା ଆମେ, ତାହେଲେ ଏହାର ପଜିଟିଭ୍ ପାର୍ଟଟା ମାନେ √7 ମାଇନସ୍ √3 ଅଛି ନା, √7 ପ୍ଲସ୍ √3କୁ ଗୁଣନ କରିଦେବା। କେଉଁ ସଂଖ୍ୟା ଗୁଣନ କଲେ ଏକ ପରିମେୟ ସଂଖ୍ୟା ହେବ? ଏହା ଜାଣିବା ପାଇଁ ଛୁଆମାନେ, ଇଏ ସପୋଜ ଆମର ଏ ମାଇନସ୍ ବିରେ ଅଛି, ତାହେଲେ ଆମେ ଜାଣିଛୁ a minus b whole into ଆମେ ଏ ପ୍ଲସ୍ ବି ହୋଲ୍ କରିବା ହେଲେ କେତେ ଆସିବ ଛୁଆମାନେ? A square plus b square, a square minus b square ହେବ ନୁହେଁ କି? ଏ ସ୍କୋୟାର ମାଇନସ୍, ଆଉ କୌଣସି ସଂଖ୍ୟାର ଅପରିମେୟ ସଂଖ୍ୟାର ବର୍ଗ ଯଦି ହେବ ନା, ତାହେଲେ ପରିମେୟ ହେବ, ଆମେ ଜାଣିଛୁ। ଏହାର ଅର୍ଥ √7ର ଆଉ √7 ମାଇନସ୍ √3ର ପଜିଟିଭ୍ ପାର୍ଟଟା, ତାହେଲେ √7 ଏଇଟା ପ୍ଲସ୍ ହେବା ଦରକାର, ଏଇ ଜାଗାରେ ପ୍ଲସ୍ ଆସିବା ଦରକାର। ତାହେଲେ ସେଇଟା କେଉଁଠି ଅଛି ମାନେ? ବିରେ ଅଛି। ତାହେଲେ ଇଏ ତାର ଆନ୍ସର୍ ହେବ। ହେଲା ନା? ତାହେଲେ ଏ 3 ମାଇନସ୍ √7 ହେବ ନାହିଁ, ସି 3 ପ୍ଲସ୍ √7 ହେବ ନାହିଁ, ଇଏ ବି ହେଇପାରିବ ଛୁଆମାନେ, ଇଏ ଡି ବି ହେଇପାରିବ, କିନ୍ତୁ ବହି ଅନୁସାରେ ଗୁଣିଲେ ଗୁଣଫଳ ଏକ ପରିମେୟ ସଂଖ୍ୟା କୁହାଯାଇଛି। ହେଲା ନା? ପରିମେୟ ସଂଖ୍ୟା ତ ଏଠି ବି ଆସିବ, ବି ଗଣ କଲେ ଇଏ ବି, ତାହେଲେ ଡିରେ ବି ହେଇପାରିବ ଛୁଆମାନେ।
ଏଠି ଯଦି ଗୁଣନ କରିବା, ସ୍କୋୟାର 7 ହେଲା, ଏଥିରେ 7 ଅଛି 4, ଏଟା ବି ପରିମେୟ ସଂଖ୍ୟା ଆସିଲା, ଇଏ ବି 1 ଆସିଲା। ତାହେଲେ ବହି ଅନୁସାରେ ତୁମର ଇଏ ଡି କରିବା ଆନ୍ସର, ମାନେ ୟାକୁ କ୍ୟାନସେଲ୍ କରିବା। ବିରେ ବି ହେଇପାରିବ, ଡିରେ ହେଇପାରିବ, କିନ୍ତୁ ବହି ଅନୁସାରେ ତୁମର ଆକର୍ଡ଼ିଂ ଟୁ your ସେ କ୍ୱେଶ୍ଚନ୍ରେ ବହିରେ 1 ଡି ନେଲେ ହେବ। ହେଲା, ତେଣୁ ଇଏ ହେବ ଆନ୍ସର୍। ହେଇଗଲା ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର ଛୁଆମାନେ କ'ଣ କୁହାଯାଇଛି? N set intersection N star କେତେ ହେବ? ପୁଣି ଛୁଆମାନେ ଜାଣିବା ଦରକାର ଏନ୍ ଆଉ ଏନ୍ ଷ୍ଟାର କ'ଣ। ଯଦି ଆମେ ଏନ୍ କହୁ ଛୁଆମାନେ, ତାହେଲେ ଆମେ କ'ଣ ସଂଖ୍ୟା ବୁଝୁ? ୟାକୁ ଆମେ ଗୁଣନ ସଂଖ୍ୟା ବୁଝୁ, ଗୁଣନ ସଂଖ୍ୟାର ସେଟ୍। ଗୁଣନ ସଂଖ୍ୟା ସେଟ୍ ବୁଝୁ। ଆଉ ଗୁଣନ ସଂଖ୍ୟା ମାନେ ଆମେ କ'ଣ ବୁଝୁଛୁ ମାନେ 1, 2, 3, ଇଏ 4, ଡଟ୍ ଡଟ୍ ଏମିତି ଏନ୍ ପର୍ଯ୍ୟନ୍ତ। ଇଏ ହେଲା। ତୁମମାନେ କହିବ, ସାର୍, ଇଏ ତାହେଲେ ଏନ୍ ଷ୍ଟାର କ'ଣ? ଏନ୍ ଷ୍ଟାର ହେଲା ଛୁଆମାନେ, ଏଠି ମୁଁ ଲେଖିଦେଉଛି, ଏନ୍ ଷ୍ଟାର ହେଲା ଏକ୍ସଟ୍ରା କ'ଣ ହେବ ଛୁଆମାନେ? ଏକ୍ସଟ୍ରା ଏଡ଼୍ ହେବ 0, ହେଲା ନା? 0 ଆସିବ, ବାକି 11 ରହିବ। 1, 2, 3, 4, ଡଟ୍ ଡଟ୍ ଏନ୍ ପର୍ଯ୍ୟନ୍ତ ରହିବ। ହେଲା ନା? ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଏକ୍ସଟ୍ରା କିଏ ଆସିଲା ଛୁଆମାନେ? 0। ଆଉ ୟାକୁ ସମ୍ପ୍ରସାରିତ ଗଣ ସଂଖ୍ୟା କୁହାଯାଏ। ହେଲା ଛୁଆମାନେ, ସମ୍ପ୍ରସାରିତ ଗଣନ ସଂଖ୍ୟା କୁହାଯାଏ, ଗଣନ ସଂଖ୍ୟା ସେଟ୍, ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍ କୁହାଯାଏ। ଏମିତି ୟାକୁ ଗଣନ ସଂଖ୍ୟା ସେଟ୍ କୁହାଗଲା ଛୁଆମାନେ, ଉପରଟାକୁ ହେଲା ନା? ୟାକୁ କୁହାଯାଏ ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍। ହେଇଗଲା ନା? ତାହେଲେ ଏଇ ଦୁଇ ଜାଗା ମଧ୍ୟରେ କିଏ କମନ୍ ହେଲା ଛୁଆମାନେ? ଛେଦ କରାହେଉଛି ଦୁଇ ଜାଗାରୁ, ସାଧାରଣ ଉପାଦାନ କିଏ ରହିବ? ତାହେଲେ ଶୂନକୁ ଛାଡ଼ି ବାକି ରହିବେ, ହଁ ନା ନାଇଁ? ତାହେଲେ ଗଣନ ସଂଖ୍ୟା ସବୁ ରହିବେ, ତାହେଲେ ଏନ୍ ହିଁ ରହିବ। ତାହେଲେ ୟାର ତ ଏନ୍ ହେବ ଏହାର ଆନ୍ସର୍ ହେଲା। ଇଏ ହେବ ନାହିଁ, ନା କି ବି ହେବ, ନା କି ଶୂନ ହେବ। ନା ବୁଝିହେଲାଣି ଛୁଆମାନେ? ଦୁଇ ଜାଗାରେ କ'ଣ ଅଛନ୍ତି? ଖାଲି ଶୂନ ହିଁ ଏକ୍ସଟ୍ରା ଅଛି ନା, ବାକି ତେତିକିଟା କମନ୍ ରହିଲେ ନା, ବାକି ତେତିକିଟା କମନ୍ ରହିଲେ। କମନ୍ ରହିଥିବା ଉପାଦାନଟାକୁ ଆମେ ଲେଖୁ ନା, ତାହେଲେ ସେଇ ହିସାବରେ ଆମର ଆନ୍ସର୍ ହେବ ସି। ହେଇଗଲା। ଯଦି ବୁଝିପାରିନଥିବ ଛୁଆମାନେ, ପୁଣି କମେଣ୍ଟରେ ଲେଖିଦେବ, ସାର୍ ବୁଝିହେଲାନି। ହେଲା ନା? ନେକ୍ସଟ ଯିବା 7। 7 ନମ୍ବର ଛୁଆମାନେ, x square minus 9, 2 x square plus 6 ଏକ୍ସର ଗସାଗୁ କେତେ? ମୁଁ ତୁମକୁ ଛୁଆମାନେ କହିଥିଲି ଗସାଗୁ ଆମେ ଲସାଗୁ କେମିତି, ଏ ଯେଉଁ ବୀଜ ଗୁଡ଼ିକର ଆଉ ପଲିନୋମିଆଲ ମାନଙ୍କର କେମିତି ଲସାଗୁ ବା ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ କହୁଛି ମାନେ ଆମେ ସବୁ ସାନ ସଂଖ୍ୟା ଗୁଡ଼ାକ ନେବା ଛୁଆମାନେ, ହେଇଗଲା ନା? ୟାକୁ ଆମେ ନିର୍ଣ୍ଣୟ କରିବା, ହେଲା ନା? ଏଇ ସାଇଡ଼୍ରେ ଆମେ ନିର୍ଣ୍ଣୟ କରିଦେଉ ଛୁଆମାନେ, ଏଠି ମୁଁ ନିର୍ଣ୍ଣୟ କରିଦେଉଛି। ଏକ୍ସ ସ୍କୋୟାର ମାଇନସ୍ 9 ମାନେ କ'ଣ? ଆକୁ ଭାଙ୍ଗିବା ହେଲେ ମୁଁ କହିଥିଲି ଗସାଗୁ ବୀଜ ଗୁଡ଼ିକ ନିର୍ଣ୍ଣୟ କରିବା ମାନେ ଚାରିଟା ମେଥଡ଼। ସୂତ୍ର ପଡ଼ୁଛି କି, କମନ୍ ଯାଉଛି କି, ହେଇଗଲା ନା, ଭାଙ୍ଗି ହେଉଛି କି, ହେଇଗଲା। ତିନିଟା ମେଥଡ଼ରେ ଏତିକିରେ ଆମେ କରିପାରିବା। ଏଠି ସୂତ୍ର ହିଁ ପଡ଼ିଯାଉଛି, ତାହେଲେ ସୂତ୍ର ପକାଇଦେବା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 9 ଅଛି ନା, ତାହେଲେ ମୁଁ ଆରାମସେ ଲେଖିପାରିବି, ହେଲା ନା? ଏମିତି ଏକ୍ସ ସ୍କୋୟାର ମାଇନସ୍ 9 ଅଛି, ୟାକୁ ଭାଙ୍ଗିବି ହେଲେ ହେଲା ଏ ମାଇନସ୍ ବି ହେବ, ଏକ୍ସ ସ୍କୋୟାର ବର୍ଗ, ଆଉ ମୁଁ ଲେଖିବି ଏ 3ର ବର୍ଗ ଲେଖିପାରିବି। ତାହେଲେ ଏ ସ୍କୋୟାର ବି ସ୍କୋୟାର ସମାନ କ'ଣ? X plus 3, x plus 3 into x minus 3। ଇଏ ଏତିକି ଆସିଲା। ୟାକୁ ଭାଙ୍ଗିବା ହେଲା ଛୁଆମାନେ, ମୁଁ କହୁଛି ନା ସୂତ୍ର ତ ଇଏ ପଡ଼ୁନି, ଏଠି ଗୋଟେ ସ୍କୋୟାର ଅଛି, ଏଠି ସ୍କୋୟାର ନାହିଁ, ତାହେଲେ ମୁଁ କମନ୍ ନେଇପାରିବି। 2 କମନ୍ ଯେମିତି ନେଇଯିବି, ଏଠି ଆସିବ ମୋର 2, sorry, x square plus 3, 3, sorry, 2 x ନେଇଥାବ ନା, 2 ଏକ୍ସ ନେବା ଛୁଆମାନେ, ତାହେଲେ ରହିବ କେତେ? ଖାଲି ଏକ୍ସ ରହିବ ଆଉ ଏଠି ରହିବ 3, ହେଲା ନା? ଖାଲି ଏକ୍ସ ପ୍ଲସ୍ 3 ଏଠି ରହିଲା, ଆଉ ଏଠି ମଧ୍ୟ ଏକ୍ସ ପ୍ଲସ୍ 3 ଆସିଲା, ହଁ ନା ନାଇଁ? ତାହେଲେ ଗସାଗୁ ହେବ ଏକ୍ସ ପ୍ଲସ୍ 3, ହେଲା ନା? ସେଟା କେଉଁଠି ଅଛି ଛୁଆମାନେ? ସିରେ ଅଛି। ତାହେଲେ ଏ 2 ଏକ୍ସ ହେବ ନାହିଁ, B x minus 3 ହେବ ନାହିଁ, ନା କି ଇଏ ହେବ। ହେଇଗଲା ନା? ହଁ, ଗସାଗୁ ହେଲେ ଇଏ ଆନ୍ସର୍ ହେଇଥାନ୍ତା। ଇଏ ଗସାଗୁ ହେଲେ ଇଏ ହେଇଥାନ୍ତା। ସରି, ଲସାଗୁ ହେଲେ ଇଏ ଆନ୍ସର୍ ହେଇଥାନ୍ତା, ଡିଟା ହେଲା ନା? ଲସାଗୁ ହେଲେ ତାହେଲେ ଗସାଗୁର ଆନ୍ସର୍ ତ ଇଏ ହେବ। ହେଇଗଲା। Next 8 number, A square minus B square minus C square minus 2 BC ହେଲା ନା? ଓ A square plus B square minus C square plus 2 A ବିର ଗସାଗୁ କେତେ? ବହିରେ ମଧ୍ୟ ଅଛି, ନୁହେଁ କି? ଏହାକୁ ସହଜରେ କେମିତି କରିବା? ଛୁଆମାନେ, ଦେଖିବାକୁ କଷ୍ଟ ଦେଖାଯାଉଛି, କରିବା କେମିତି? ଟିକେ ଲେଖିବାକୁ ପଡ଼ିବ ଆମକୁ। ସହଜ ଉପାୟ କେମିତି? ଦେଖ ଛୁଆମାନେ, ଏଠି ବି ସି ଅଛି, ତାହେଲେ ବି ଆଉ ସି ତୁମର ଏତିକିଟା ପର୍ଯ୍ୟନ୍ତ ଗୋଟେ ଏତିକିଟାକୁ ଆମେ ବ୍ରେକେଟ୍ କରିଦେଲେ ହେଇଗଲା ନା? ଏ ସ୍କୋୟାର ମାନେ ବି ସ୍କୋୟାର କରିଦେଉଛୁ। ମୁଁ ଜାଣିପାରୁଛି ଯେ ୟାକୁ କେମିତି ଭାଙ୍ଗିବା। ତାହେଲେ ଯଦି ମୁଁ ଏଠୁ ଏଇ ଯେ ମାଇନାସଟା ଅଛି, ମାଇନାସ୍ କମନ୍ ନେବି ଏଠୁ ମୁଁ, ହେଇଗଲା ନା? କ'ଣ କଲି? ମୁଁ ବ୍ରେକେଟ୍ କରିଦେଲି। ତାହେଲେ ମୁଁ ଏ ସ୍କୋୟାର ଲେଖିଲି, ହେଲା। ଯେମିତି ହିଁ ମୁଁ ଏତିକିଟା ପାଠରୁ କମନ୍ ନେଇନେବି, ତୁମେମାନେ କହିବ ସାର୍ କାହିଁକି? ମୁଁ ଏଠି ଦେଖିପାରୁଛି ବି ଆଉ ସି ନା, ତାହେଲେ 2 ଏ ବି ହେଉଛି, ଇଏ A square B square C square ହେଉଛି ନା, ତାହେଲେ 2 ଏ ବି ହେଉଛି। 2 ମାନେ ବି ଆଉ ସି ନା, ତାହେଲେ ବି ଏ ହେଲା, ସି ବି ହେଲା। ୟାର ତ ମୁଁ ଏଠି ମାଇନାସ୍ କାଟିଦେଲି। ମାଇନାସ୍ କାଟିଲେ କେତେ ହେବ? ଏ ଯେ ମାଇନାସ୍ ବି ସ୍କୋୟାରଟା ପ୍ଲସ୍ ବି ସ୍କୋୟାର ହେଇଯିବ, ହେଲା ନା? ଆଉ ଏ ମାଇନାସ୍ ସି ସ୍କୋୟାରଟା ଇଏ ହେଲା ପ୍ଲସ୍ ସି ସ୍କୋୟାର ହେଇଯିବ, ହେଲା ନା? ଆଉ ଇଏ ଯେଉଁ ମାଇନାସ୍ ଇଏ ଅଛି ଟୁ ଏ ବିଟା plus two B C, two B C plus two B ସିଟା ନା ମାଇନାସ୍ ଟୁ ବି ସିଟା ପ୍ଲସ୍ ଟୁ ବି ସି। ଏବେ ସୂତ୍ର ଆସିଗଲା ସେମାନେ, B square plus C square plus two B C କ'ଣ ସୂତ୍ର? ବି ପ୍ଲସ୍ ସିର ବର୍ଗ। ତାହେଲେ ମୁଁ ଆରାମସେ ଲେଖିପାରିବି ଏ ସ୍କୋୟାର ମାଇନାସ୍ ଲେଖିପାରିବି ବି ପ୍ଲସ୍ ସି ର ବର୍ଗ। ତାହେଲେ ଇଏ A square minus B square ସୂତ୍ର ପଡ଼ିଲା, A square minus B square ସୂତ୍ର ଆସିଗଲା। ସୂତ୍ର କ'ଣ? A plus B into A minus B ହେଲା। ଆସିବ କ'ଣ? ଏ ସମାନ କରିଦେବି ହେଲେ ଏ ପ୍ଲସ୍ ବି, ଏ ପ୍ଲସ୍ କଲି, ଏଠି କ'ଣ ବି ପ୍ଲସ୍ ସି ଅଛି, ତାହେଲେ A plus B plus C into ହେବ କେତେ? ଏ ମାଇନାସ୍ ହେବ। ମାଇନାସ୍ ଯେମିତି କରିବି, ଏ ମାଇନାସ୍ ବି କରିବି, ଏ ଜାଗାରେ ସାଇନ୍ ଚେଞ୍ଜ ଆସିଯିବ। ସେମାନେ ବି ପ୍ଲସ୍ ସିଟା ବି ମାଇନାସ୍ ସି, ଇଏ ଗୋଟେ ଆସିଗଲା, ହେଲା ନା? ଆଉ ଏମିତି ମୁଁ କହିଦେଉଛି ମାନେ A plus B plus C ଏହାର ଉତ୍ତର ହେବ, ହେଲା ନା? ଏଇଟା ନ କାଟିଲେ ବି ମୁଁ ଜାଣିପାରୁଛି, କିନ୍ତୁ ନେକ୍ସଟଟା ବି ସେତିକି ଆସିବ। ତାହେଲେ A plus B plus C ଇଏ ଡି ହେବ ତାର ଆନ୍ସର୍। ଏଇଟା ନ କରିକି କହିଦେଉଛି, ହେଲେ କରିଦେଉଛି ନା, ନହେଲେ ତୁମେ ଜାଣିପାରିବନି ଛୁଆମାନେ, ହେଲା ନା? ୟାକୁ ବି ସେମିତି ଭାଙ୍ଗିବା। ଏଠି ଦେଖୁଛ ଛୁଆମାନେ, ବି ଆଉ ସି ଅଛି ନା, ସରି, ଏ ଆଉ ବି ଅଛି, ତାହେଲେ ଏ ଆଉ ବିକୁ ରଖିବି ମୁଁ। ଏ କେଡ଼େ ଅଛି ଛୁଆମାନେ? ଏଠାରେ ଏଠି ଲୁଚେଇଛି ସିଟାକୁ, ଏପଟକୁ ଏଟାକୁ ସାଇଡ଼କୁ କରିବା, ହେଲା ନା? ତାହେଲେ ମୁଁ ଆଗରେ ଲେଖିଲି A square plus B square ଲେଖିଲି, ହେଲା ନା? ଆଉ ଏଟା ପ୍ଲସ୍ ଟୁ ଏ ବି ଲେଖିଲି, ଆଉ ଇଏ ହେଲା ମାଇନାସ୍ ସି ସ୍କୋୟାର ହେଇଗଲା। ଏବେ ଆମକୁ ଆମେ କମନ୍ ନେବା ଛୁଆମାନେ। ଇଏ ଏତିକି ଫର୍ମୁଲା ଆସିଗଲା ନା କ'ଣ? A square plus B square plus two ସମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନୁହେଁ କି? ଆଉ ଇଏ ଆସିଲା ସି ସ୍କୋୟାର ମାନେ ସିର ବର୍ଗ। ତାହେଲେ ଇଏ A square minus B square ଆସିଗଲା। ସୂତ୍ର କ'ଣ? A plus B into A minus B। ଏପଟେ ଲେଖିବି ହେଲେ ଏ ପ୍ଲସ୍ ବି ଲେଖିଲି ହେଲେ A plus B plus C ଆସିଯିବ, ହେଇଗଲା ନା? ଆଉ ଏ ମାଇନସ୍ ବି କରିବି ହେଲେ ଏଟା ଆଗରେ ଅଲରେଡ଼ି ଆସିଛି ଏ ପ୍ଲସ୍ ବି, ଆଉ ସିଟା ତ ମାଇନସ୍ ଆସିବ, ମାଇନସ୍ ସି, ହେଇଗଲା ନା? ଏବେ ଛୁଆମାନେ ଦେଖ, ଏ ପ୍ଲସ୍ ବି ମୁଁ କହୁଥିଲି ନା, ଏ ପ୍ଲସ୍ ବି, ଆଉ ଏଠି ବି ଦେଖ ଏ ପ୍ଲସ୍ ବି। ତାହେଲେ A plus B, sorry, A plus B plus C, A plus B plus C, ତାହେଲେ ଡି ହେବ ଏହାର ଆନ୍ସର୍। ତାହେଲେ B A minus B minus C ହେବ ନାହିଁ, A minus B minus A plus B minus C ହେବ ନାହିଁ, ନା କି C A plus B plus C whole into whole A minus B minus C ହେବ ନାହିଁ, ହେଲା ନା? ତାହେଲେ ସି ବି ହେବ ନାହିଁ।
ହେଇଗଲା ଛୁଆମାନେ, ବୁଝିପାଇଗଲ? ହେଇଗଲା ନା? ଏମିତି ଭାବରେ ଆମେ ସହଜରେ ବୁଝିପାରିବା, ନୁହେଁ କି? ଆଉ ଗୋଟେ ଦେଖିବା ଛୁଆମାନେ। ଇଏ ହେଲା ଛୁଆମାନେ ତୁମର 9 ନମ୍ବର ପ୍ରଶ୍ନ। ଏନ୍ ଘାତି ପଲିନୋମିଆଲ ସର୍ବାଧିକ କେତେ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ? ଯଦି ଗୋଟେ ଏନ୍ ଘାତି ସମୀକରଣ ହେଇଥାଏ, ହେଲା ନା, ଏନ୍ ଘାତି ମାନେ ପଲିନୋମିଆଲ ହେଇଥାଏ, ତାର ଜିରୋ କେତେ? ତୁମମାନେ ସାର୍ ଏ ଜିରୋ କ'ଣ? ଜିରୋ ମାନେ ତୁମର ଛୁଆମାନେ କେତୋଟି ସଂଖ୍ୟା ଦେଲେ ବା ହଁ କେତୋଟି ସଂଖ୍ୟା ଦେଲେ ବା ସେଟା ଜିରୋ ହେବ। ତ ମୁଁ ଆଗରୁ ତୁମକୁ କହିଛି ଛୁଆମାନେ, ଯଦି ଏକ୍ସ ସ୍କୋୟାର ବାଲା ଫର୍ମୁଲା ହେଇଥାଏ ତାହେଲେ ତାର ଆନ୍ସର୍ 2ଟା ହେବ, 2 ଅଛି ନା ଏକ୍ସ ସ୍କୋୟାର। ଆଉ ଘନ ବାଲା ହେଇଥିବ ଯଦି ପଲିନୋମିଆଲ ତାହେଲେ 3 ହେବ, 3ଟା ଆନ୍ସର୍ ଆସିବ। ଦେଖ ସେଇରକମ ଏନ୍ ସଂଖ୍ୟକ ଯଦି ହେବ ହେଲେ କ'ଣ ଏନ୍ ହେବା ଦରକାର ନା, ତାହେଲେ ଏ 2 ହେବ ନାହିଁ, ବି 3 ହେବ ନାହିଁ, ସି ଏନ୍ ମାଇନସ୍ 1 ହେବ ନାହିଁ, ଡି ଏନ୍ ହେବ। କାହିଁକି ଏନ୍ ସଂଖ୍ୟକ ଯଦି ହେଲା ବା ଇଏ ପଲିନୋମିଆଲ ତାହେଲେ ଏନ୍ ସଂଖ୍ୟକ ଜିରୋ ଆସିବ ନାହିଁ। ତାହେଲେ 2 ଘାତି ହେଲେ 2ଟା ଜିରୋ ଆସିବ, 3 ଘାତି ହେଲେ 3ଟା ଜିରୋ। ସେଇଭଳିଆ ଏନ୍ ସଂଖ୍ୟକ ହେବ ହେଲେ ଏଠି କାହିଁକି ଏନ୍ ଘାତି କୁହାହେଇଛି, ତାହେଲେ ଏନ୍ ସଂଖ୍ୟକ ହେବ, ହେଇଗଲା। ତାହେଲେ ଇଏ ହେବ ଛୁଆମାନେ ଆନ୍ସର୍ ହେଲା। ଆଶା କରେ ବୁଝିପାରିଲ ଛୁଆମାନେ। ହେଲା, 10 ନମ୍ବର ଦେଖିବା। ଆଉ ଯଦି ବୁଝି ବି ନ ପାଉଛ ମାନେ କ'ଣ କରିବା, ଟିକେ କମେଣ୍ଟରେ ଲେଖିଦେବ ଛୁଆମାନେ, ନମ୍ବର ଲେଖିଦେବ ଏତିକି ନମ୍ବର, ଆଉ ବୁଝି ହେଲାନି, ହେଲା ନା। ଆଉ ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ ଯଦି ବୁଝିପାରୁଛ ଭଲ ଭାବରେ, ହେଲା ନା। ଆଉ ଯଦି ସବସ୍କ୍ରାଇବ୍ କରିନ ଛୁଆମାନେ ସବସ୍କ୍ରାଇବ୍ ବି କରିଦେବ ଦୟାକରି ଛୁଆମାନେ, ହେଲା। ଏମିତି ଆହୁରି ଏମିତି ଭିଡ଼ିଓ ତୁମେ ପାଇବ 9 କ୍ଲାସ୍ର ସବୁ, ହେଲା। 10 କ୍ଲାସ୍ର ବି ଅଛି ଛୁଆମାନେ, 8ର ବି ଅଛି। 10 ନମ୍ବର ପ୍ରଶ୍ନ, 4 to the power x plus 1 ଦେଇଛି ମାନେ ପ୍ଲସ୍ ଦିଆହେଇଛି, 2 to the power 2x equal to 40, x ର ମାନ କି? ଏଇ ପ୍ରଶ୍ନକୁ ବି ଡରିବା ଦରକାର ନାହିଁ ଛୁଆମାନେ। ଯଦି ଏଟା କ'ଣ ହେଲା, ଇଏ ଗୋଟିଏ ଘାତାଙ୍କ ସମୀକରଣ। ଘାତାଙ୍କ ମାନେ ଆମେ ସମ ମୌଳିକ ଆଧାର ବିଶିଷ୍ଟ ଘାତ କରିବାକୁ ପଡ଼ିବ, ହେଲା ନା। ମୌଳିକ ଆଧାର ବିଶିଷ୍ଟ ଘାତ କରିବାକୁ ପଡ଼ିବ, ଏହା ମନେ ରଖିବା ଦରକାର। ମୌଳିକ ଆଧାର ବିଶିଷ୍ଟ ଘାତ ଏହା ଆମକୁ କରିବାକୁ ପଡ଼ିବ। ତାହେଲେ 4 ତ ମୌଳିକ ନେଇ ଭାଙ୍ଗିବାକୁ ପଡ଼ିବ ନା କି 40। ଓକେ, ଭାଙ୍ଗି ଚାଲିବା ଛୁଆମାନେ। 4 to the power x plus 1 ଅଛି ନା, ତାହେଲେ ମୁଁ ଲେଖିପାରିବି ଆରାମସେ ୟାକୁ 2 to the power x 2ର 2 ଘାତ ହେଲା ନା, ଲେଖି ମୁଁ x plus 1 ହେଇଗଲା ନା, ପ୍ଲସ୍ ଏଟା ତ 2 to the power 2x ନେଇ ଲେଖିବି ମୁଁ, ହଁ ନା ନାଇଁ, 2 to the power 2x ହଉ ଇକ୍ୱାଲ୍ ଟୁ ଇଏ ହଉ 40 ହେଲା ଛୁଆମାନେ। ଆମେ ଜାଣିଛୁ ଗୋଟିଏ ଆଧାରର ଦୁଇଟା ଘାତ ଗୁଣ ହେବ, ନୁହେଁ କି? ତାହେଲେ ୟାକୁ ମୁଁ ଆଉ ଗୋଟେ ଲାଇନ୍ ଲେଖିବି ହେଲେ, ଏପଟେ ଲେଖିବି ହେଲେ ଛୁଆମାନେ 2 to the power କେତେ ହେବ, 2x 2x ଆଉ ଇଏ 2 ଇଣ୍ଟୁ ପ୍ଲସ୍ 1 କେତେ ହେଲା, 2 ହେଲା ନା, 2 ହେଲା। ପ୍ଲସ୍ କେତେ ଆସିବ ଛୁଆମାନେ, ଏଠି କେତେ ରହିଲା, 2 to the power 2x, 2 to the power 2x ହେଲା ନା, ଇକ୍ୱାଲ୍ ଟୁ ମୁଁ ଲେଖିବି 40, ରାଇଟ୍ ଛୁଆମାନେ। ଏବେ ମୁଁ କ'ଣ ଲେଖିବି, ଏଇ ଦୁଇ ଜାଗାରେ ଦେଖିପାରୁଛୁ ଛୁଆମାନେ 2 to the power 2x ଅଛି, ଆଉ ଟିକେ ଭାଙ୍ଗିଦେବା, ଟିକେ ଆଉ ଟିକେ ଭାଙ୍ଗିଦେବା, ହେଇଗଲା ନା, ଆଉ ଟିକେ ଭାଙ୍ଗିଦେବା। ନେକ୍ସଟ ଲାଇନ୍ଟା ମୁଁ ଏପଟେ ଲେଖିଦେଉଛି, ହେଲା ନା। 2 to the power 2x ମାନେ ଭାଙ୍ଗିବା ହେଲେ ଆମେ ଏଟା କେତେ ଲେଖିବା, ମୁଁ 2 to the power 2x ହେଲା ନା, ପ୍ଲସ୍ 2 ଅଛି ମାନେ କ'ଣ, ଏଠି 2ର 2 ଘାତ ଅଛି, 2ର 2 ଘାତ ହେଲା ନା, ହେଲା। ଦେଇ ପ୍ଲସ୍ ଲେଖିବି କେତେ ଆମେ 2 to the power 2x ହେଲା, ଇକ୍ୱାଲ୍ ଟୁ ମୁଁ ଲେଖିବି ପୁଣି 40 ହେଇଗଲା ନା? ଏବେ ଛୁଆମାନେ ଦେଖିବା, ଏ ଜାଗାରେ 2 to power 2x common ନେବୁ ହେଲେ ମୁଁ ଏଠି ଜୁମ୍ କରିଦେଉଛି। ଏଟା 2 to the power 2x ମୁଁ ଏଠୁ କାଢ଼ିଦେବି ହେଲେ କେତେ ରହିଲା? ରହିଲା କେତେ ଛୁଆମାନେ? 2 to power 2x ଯଦି ଚାଲିଯିବ ସେଠୁ, ଆଉ ଚାରିଟାକୁ ଆରପଟେ ଦେଇକି ବିୟୋଗ କରିଦେବା। ଏଟା ବିୟୋଗ କରିଦେବା। 2 to power 2x ଥାଉ। ଏଟା ଦୁଇର ବର୍ଗ କେତେ ହେଲା? ଚାରି। ଦୁଇର ବର୍ଗ କେତେ ହେଲା? ଚାରି। ଏଟାକୁ ରଖିଦେବା ଛୁଆମାନେ, ଏହାକୁ ଆର ପଟ ରଖିଦେଇଥିବା। ଏଟା 2x ହେଲା, equal to 40। 2 to power 2x 40 ହେଲା। ଏବେ ଏଇ ଚାରିଟା ଆର ପଟେ ବିୟୋଗ କରିଦେବା। ତାହେଲେ ଏପଟେ ରହୁଛି କେତେ? 2 to the power 2x, ଆହୁରି ପ୍ଲସ୍ ରହିଲା କେତେ? 2 to the power 2x। ଚାରିକୁ ଏପଟେ ଦେଇଦେଉଛି ନା, 40ରୁ ଏଠି କେତେ? ଚାରି ବିୟୋଗ ହେଇଯିବ। 40ରୁ ଚାରି ବିୟୋଗ କଲେ କେତେ ହେଲା? ଆସିବ କେତେ? 36 ଛୁଆମାନେ। ଆସିବ କେତେ? 36 ଆସିବ। ହେଇଗଲା ନା? ତାହେଲେ ଦୁଇଟା 2 to the power 2x ରହିଲା। 2 to the power 2x, 2 to the power 2x ମିଶିଲେ କେତେ ହେବ? 2 into 2 to the power 2x ହେବ। ହେଇଗଲା ନା? ଆସିବ କେତେ ଛୁଆମାନେ? 2 into 2 to the power 2x ଏତିକି ଆସିଲା। ହେଲା, ସମାନ କେତେ ହେଲା? 36। ଭୁଲ ହେଲା କି କେଉଁଠି? ଠିକ୍ ତ କରିଛି। 2 into 2 to the power 2x, ଇଏ ହେଲା 36। ହଉ, ଦେଖିବା। ଏବେ କ'ଣ ହେବ? ଦୁଇକୁ କାଟ, ଦୁଇ କେ ଦୁଇ କେତେ? 18 36, 18 ହେଲା ଆନ୍ସର୍ ହେଲା। 2 to the power 2 ସମାନ 18 ହେଇଗଲା। ଦୁଇ କେ ଦୁଇ 18 36, ଠିକ୍ ଅଛି। 2 to power 2x ସମାନ 18 ଆସିଲା। ଏ ତ ଆନ୍ସର୍ ଆସିବାକୁ ଖୋଜୁନି ଛୁଆମାନେ। 2 to power 2।